ସମ୍ପର୍କ ଗଢ଼ିବାକୁ ଏକାଠି ରହିଲେ ତପସ୍ୱିନୀ ଓ ସୁମିତ। ଗତ କିଛି ଦିନ ତଳେ ଶ୍ୱଶୁର ଘର ସାମ୍ନାରେ ବୋହୂ ବେଶରେ ନ୍ୟାୟ ପାଇବା ପାଇଁ ଧାରଣା ଦେଇଥିଲେ ତପସ୍ୱିନୀ। ସେତେବେଳେ ତପସ୍ୱିନୀଙ୍କ ମୁହଁରୁ ଗୋଟିଏ କଥା ବାହାରୁଥିଲା, ମୋର କେବଳ ମୋ ସ୍ୱାମୀ ଦରକାର। ଶେଷରେ 7 ଜନ୍ମର ସାଥୀ ହେବା ପାଇଁ 7 ଦିନର ସମୟ ମିଳିଲା। ପୂରଣ ହେଲା ତପସ୍ୱିନୀଙ୍କ ତପସ୍ୟା। ଦୁହେଁ ଦୁହିଁଙ୍କ ଭୁଲକୁ ସୁଧାରିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଦେଇଛନ୍ତି 7 ଦିନର ସମୟ। ତପସ୍ୱିନୀ ଓ ସୁମିତକୁ ପୁଣି ଥରେ ଯୋଡ଼ିବା ପାଇଁ ଏଭଳି ଅଭିନବ ଢଙ୍ଗରେ ରାୟ ଦେଇଛନ୍ତି ମାନ୍ୟବର ଏସ୍ଡିଜେଏମ୍ କୋର୍ଟ। କ'ଣ ତପସ୍ୱିନୀ ଓ ସୁମିତ ପୁଣି ଥରେ ମିଶିବେ? କ'ଣ ତପସ୍ୱିନୀ ଓ ସୁମିତ 7 ଜନ୍ମର ସାଥୀ ହେବେ? କ'ଣ ସୁମିତ ପୂର୍ବ କଥାକୁ ଭୁଲି ତପସ୍ୱିନୀଙ୍କୁ ନିଜର କରିବେ? ଏମିତି ଅନେକ ପ୍ରଶ୍ନର ଉତ୍ତର 9 ତାରିଖ ସକାଳ କହିବ।